ଜୟ ଜଗନ୍ନାଥ, good morning all of you. ମୁଁ ଗେଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗେହ୍ଲି ଗେହ୍ଲା ଆଣ୍ଡ ଗେହ୍ଲା ଏକ୍ସପ୍ରେସକୁ। ତ ଆଜି ଦିନ ଯାକର କ'ଣ ହେବ କ'ଣ ନାହିଁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ପାରିବି। ସେଥି ପର୍ଯ୍ୟନ୍ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଅଲରେଡ଼ି ଗେହ୍ଲୁଆ ଏବେ ବାହାରିଲେଣି, ଗେହ୍ଲୁଆ ବାହାରିକି ସ୍କୁଲ ଗଲେଣି। ତ ଗେହ୍ଲା ଏବେ ତାଙ୍କୁ ଛାଡ଼ିବା ପାଇଁ ଯାଇଛନ୍ତି। ତାପରେ କ'ଣ ହେବ ମୁଁ ଜାଣେ, ସେଥିପାଇଁ ଭିଡ଼ିଓଟାକୁ ଆପଣ କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇ ପାରିବ।
ଫାଇନାଲି ସବୁ ସକାଳର କାମ ସରିଗଲାଣି ଆଉ ମୁଁ ବି ଗାଧୋଇ ସାରିକି ଠାକୁର ପୂଜା କରିସାରିଲିଣି। ଦେଖନ୍ତୁ, ଆମ ଠାକୁର ପୂଜା କରିସାରିଲିଣି। ଆଉ ଏବେ ଗେଲୁଆ ଯାଇଛନ୍ତି ଗାଧୋଇବା ପାଇଁ। ଗାଧୋଇକି ଆସିଲେ ସେ ଡ୍ୟୁଟି ଯିବେ। ତ ଟିକେ ନାସ୍ତା କରିଦେଇ ଡ୍ୟୁଟି ଯିବେ। ତାପରେ ମୁଁ ଟିକେ ରୋଷେଇ କରିବି। ରୋଷେଇ କରିସାରି ଗେଲୁଆକୁ ଆଣିବା ପାଇଁ ସ୍କୁଲ ଯିବି। ଆଉ ଗେଲୁଆକୁ ସ୍କୁଲ ଅନୁସାରେ ଗେଲୁଆ ଖାଇବ, ଖାଇକି ତାପରେ ଟ୍ୟୁସନ୍ ଯିବ। ଟ୍ୟୁସନ୍ ଗଲେ ସନ୍ଧ୍ୟାବେଳେ ଟିକେ ଖେଳିବ, ଖେଳି ବୁଲିବାଲି ପାଠ ପଢ଼ିବ, ଫିର ରାତିରେ ଶୋଇବ। ଆଉ ଏମିତି ଭାବରେ ନୀତିକର୍ମ ଚାଲିଛି। ତ ଆପଣମାନେ ଦେଖନ୍ତୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରିପାରିଲେ ହିଁ ଦେଖିପାରିବେ। ଦେଖନ୍ତୁ ସବୁକିଛି। ଫାଇନାଲି ସାଙ୍ଗମାନେ, ଗେଲା ବି ବାହାରିଲେଣି ଡ୍ୟୁଟି ଯିବା ପାଇଁ। ତ ସେ ପୁରା ପ୍ରିପେୟାର ହେଇଯାଇଛନ୍ତି ଡ୍ୟୁଟି ଯିବା ପାଇଁ। ଆଉ ଏବେ ସେ ଡ୍ୟୁଟି ଯିବେ, ତ ଏବେ ତ କିଛି କରିହେବନି। ତ ଡ୍ୟୁଟି ବ୍ୟାକ୍ କଲେ ଆପଣମାନଙ୍କ ସହିତ ନିହାତି ସ୍ପେଣ୍ଡ କରିବେ। ଆପଣମାନଙ୍କ ସେଥିପାଇଁ ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଆମକୁ ନିହାତି ଦରକାର। ତ ଏବେ ଯାଉଛନ୍ତି ଡ୍ୟୁଟି। Bye bye. Bye. ତ ଗେହ୍ଲା ଅଲରେଡ଼ି ଡ୍ୟୁଟି ପଳେଇଗଲେ। ତ ଏବେ ଆମେ ଗେଲୁଆଙ୍କୁ ମୁଁ ଆଣିବା ପାଇଁ 1:30 ବେଳେ ଯିବି। ଆଣିଲା ପରେ ଗେଲୁଆଙ୍କୁ ଗଲେ ମୁଁ ଗେଲୁଆଙ୍କର ସ୍କୁଲ ଦେଖେଇବି, ଗେଲୁଆ ସହିତ ମିଟ୍ କରିବି। ଆଜି ଗେଲୁଆର ଗୋଟେ କମ୍ପିଟିସନ୍ ଅଛି, ସେ କମ୍ପିଟିସନ୍ ହିଁ ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ସେଥିପାଇଁ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ଆକ୍ଚୁଆଲି ଗେହ୍ଲା ତ ଡ୍ୟୁଟି ପଳେଇଲାଣି, ତ ମୁଁ ଟିକେ ଖାଇନି କିଛି, ଆଉ କିଛି ଖାଇନି। ସକାଳେ ଟିକେ ଖାଲି ନାସ୍ତା କରିନେଇଥିଲି। ତ ଦେଖନ୍ତୁ, ଆସୁ ଟିକେ ଖାଇବା ଆସ, କ୍ଷୀର ପିଠା ଖାଉଛି। ଆପଣମାନେ ଯଦି ଖାଇବେ ନିହାତି ଆସନ୍ତୁ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଗେହ୍ଲାକୁ ଆଣିବା ପାଇଁ ସ୍କୁଲ ଯାଉଛି। ତ ଯାଇକି ଦେଖିବା ଗେହ୍ଲା ଆସୁଛନ୍ତି। ମୁଁ ବର୍ତ୍ତମାନ ତାକୁ ଆଣିବା ପାଇଁ ସ୍କୁଲରେ ଯାଉଛି।
ଗେଲୁଆ ଅନାଅ, ଦେଖ ଗେଲୁଆ, ଦେଖ ନା, ଏଠି ପଛକୁ ଅନାଅ, ଦେଖ, ଅନାଅ, ଦେଖ ଦେଖ। ଗେଲୁଆ ଆଇସ୍କ୍ରିମ୍ ଆଣିଲା, ଆଇସ୍କ୍ରିମ୍ ଖାଉଛି। ଆଇସ୍କ୍ରିମ୍ ଖାଇକି ଏବେ ଘରକୁ ଯିବା। ଦେଖନ୍ତୁ, ଗେଲୁଆ ଆଇସ୍କ୍ରିମ୍ ଖାଇ ଖାଇ ଆସୁଛନ୍ତି। ଏବେ ଆମେ ଯିବା, ରୁମ୍କୁ ଯିବା।
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ତ ବାପୁନୁ ମୁଁ, ଗେଲୁଆ ମୁଁ ପହଞ୍ଚିଗଲେ। ବହୁତ ହି ବାହାରେ ଏତେ ଖରା କି ପସିନା ବହୁତ ବାହାରୁଛି। ତ ରୁମ୍ରେ ବି ଲାଇଟ୍ ନାହିଁ, ଆପଣ ଦେଖିପାରୁଛନ୍ତି। ତ ଦେଖନ୍ତୁ, ଗେଲୁଆ ଆସିଗଲେ।
କସ୍ମେଟିକ୍ ଦୋକାନରେ ଆମେ ପଚାରିବା। कितने का है भैया ये? एक्सक्यूज मी, कितने का है ये? 130 का है। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ମାର୍କେଟ, ବହୁତ ହି ବଡ଼ ହୋଇଛି ମାର୍କେଟ। ଆପଣମାନେ ଆସି ଦେଖିପାରିବେ, ବହୁତ କେତେ ସୁନ୍ଦର ହେଇଛି ସବୁ। ଯାହା ଖୋଜିବେ ଆପଣମାନେ ତାହା ଏଠି ପାଇପାରିବେ। ବଟ୍ ଆମେମାନେ ଜାଣିନଥିଲୁ, ମୁଁ ପ୍ରଥମ ଥର ପାଇଁ ଆସିଛି। ଦେଖୁଛି ଥର୍ସଡେ ମାର୍କେଟ ଓ ଥର୍ସଡେ ମାର୍କେଟ କହୁଛନ୍ତି। କେତେ ସୁନ୍ଦର ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହିଁ ମାର୍କେଟ ଲାଗିଛି। ବଟ୍ ଆମେମାନେ ଜାଣିନଥିଲୁ କି ଏଠି ମାର୍କେଟ ଲାଗେ ବୋଲି। ଆମେ ଏମିତି ବୁଲିବା ପାଇଁ ଆସିଥିଲୁ, ଦେଖିଲୁ ଏଠି ବହୁତ ବଡ଼ ମାର୍କେଟ ଲାଗିଛି। ତ ସବୁ ଜିନିଷ ଏଠି ବହୁତ ଶସ୍ତାରେ ହିଁ ମିଳୁଛି। ଦେଖନ୍ତୁ, ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଆପଣଙ୍କ ଇଚ୍ଛା ଯାହା ନେଇପାରନ୍ତୁ, ସବୁ କିଛି ହିଁ ମିଳୁଛି। ବହୁତ ଗେଲୁଆ ତାଙ୍କର ବୁଲୁଛନ୍ତି, ଦେଖନ୍ତୁ କେମିତି।
କିନ୍ତୁ ଏଇଟା ବହୁତ ହି ବଡ଼ ମାର୍କେଟ, ବହୁତ ବଡ଼ ମାର୍କେଟ। ଆମେମାନେ ତ ଜାଣିନଥିଲୁ, ପ୍ରଥମ ଥର ପାଇଁ ଆସି ଦେଖିଲୁ, କିନ୍ତୁ ବହୁତ ବଡ଼ ମାର୍କେଟ। ସବୁ ଜିନିଷ ଏଠି ବହୁତ ମାନେ ମିଳୁଛି। ସବୁ ଜିନିଷ ଭାଜିରୁ ଆରମ୍ଭ କରି ଷ୍ଟେସନାରୀ ସାରା ବହୁତ ଫ୍ରୁଟ୍ ସବୁ କିଛି ହିଁ ମିଳୁଛି ଏଠି। ବହୁତ ହି ବଡ଼ ମାର୍କେଟ, ବହୁତ ଲୋକ ଆସୁଛନ୍ତି। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଉ ଏଇଟା ହିଁ ଥିଲା ତ ଆଜି ଆମର ଭ୍ଲଗ୍। ତ ଆପଣମାନେ ନେକ୍ସଟ ଭ୍ଲଗ୍ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।